ଆଜୀବନ କାରାଦଣ୍ଡରେ ଦଣ୍ଡିତ ବ୍ୟକ୍ତିଙ୍କ ରାଜକ୍ଷମା ପାଇଁ ଆବେଦନ କଲେ ପରିବାର ଲୋକ। ୧୯୯୪ ମସିହା ମାର୍ଚ୍ଚ ୧ ତାରିଖ ଦିନ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ବି.ନୂଆ ପଲ୍ଲୀ ଗାଁରେ ଘଟିଥିଲା ଡବଲ ମର୍ଡର। ଆଉ ଏହି ଡବଲ ମର୍ଡରରେ ସିତାରାମ ପ୍ରଧାନ ଓ ଶରତ ପ୍ରଧାନଙ୍କ ମୃତ୍ୟୁ ହୋଇଥିଲା। ଏହି ଘଟଣାରେ ୪ ଜଣ ବ୍ୟକ୍ତି ଗିରଫ ହୋଇଥିଲେ। ସେହି ସମୟରେ ହିଁ ଜଣେ ବ୍ୟକ୍ତି କୋର୍ଟରେ ଖଲାସ ହୋଇଯାଇଥିଲେ। ଅନ୍ୟ ୩ ଜଣଙ୍କୁ ଆଜୀବନ କାରାଦଣ୍ଡ ଶୁଣାଇଥିଲେ କୋର୍ଟ। ଘଟଣାର ୧୨ ବର୍ଷ ପରେ ୨ ଜଣଙ୍କୁ ଜେଲ୍ ବୋର୍ଡର ନିଷ୍ପତ୍ତି ଅନୁସାରେ ଖଲାସ କରାଯାଇଥିବା ବେଳେ ଏବେ ବି ଜେଲ୍ରେ ଅଛନ୍ତି ବସନ୍ତ କୁମାର ପ୍ରଧାନ। ତାଙ୍କୁ ରାଜକ୍ଷମା ଦେଇ ଖଲାସ କରିବା ପାଇଁ ରାଷ୍ଟ୍ରପତି ଓ ରାଜ୍ୟପାଳଙ୍କୁ ପତ୍ର ମାଧ୍ୟମରେ ନିବେଦନ କରିଛନ୍ତି ପରିବାର ସଦସ୍ୟ।
ଆମର ଏ ଓଡ଼ିଶା ମାଟିର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ମୁଁ ନିବେଦନ କରୁଛି ଯେ ମୋ ସ୍ୱାମୀଙ୍କୁ ଏ ବନ୍ଦୀ କାରାଗାର ଭିତରୁ ମୁକ୍ତ କରେଇଦେଲେ, ସେ ଆସିଲେ ମୋର ଚିକିତ୍ସା ପାଇଁ ମୋତେ ଅନ୍ୟ ମେଡ଼ିକାଲ ନେବେ। ବର୍ତ୍ତମାନ ମୋତେ ଟିକିଏ ଭଲ ଲାଗିବାରୁ ମୁଁ ଏବେ ଛିଡ଼ା ହେଇକିରି ଆପଣଙ୍କ ଆଗରେ ମୁଁ ସବୁ କିଛି କହିପାରୁଛି।
୧୯୯୪ ମସିହାରୁ ଆଜି ପର୍ଯ୍ୟନ୍ତ ସେ କାରାଗାରରେ ଅଛନ୍ତି। ତାଙ୍କର ସ୍ତ୍ରୀ ବନିତା ପ୍ରଧାନ, ଯିଏକି କର୍କଟ ରୋଗରେ ପୀଡ଼ିତା, ତାଙ୍କର ଦୁଇ ପୁତ୍ର ରୋଜଗାରକ୍ଷମ ନୁହନ୍ତି। ତାଙ୍କର ଆର୍ଥିକ ଅବସ୍ଥା ଶୋଚନୀୟ ଯୋଗୁଁ ସେ ଦୁଃଖରେ ମ୍ରିୟମାଣ ହୋଇ ବର୍ତ୍ତମାନ ଜୀବନ ଅତିବାହିତ କରୁଅଛନ୍ତି। ତାଙ୍କୁ ରାଜକ୍ଷମା ପାଇଁ ବସନ୍ତ ପ୍ରଧାନଙ୍କର ନିବେଦନ କରାଯାଇଅଛି। ଶୀଘ୍ର ତାଙ୍କୁ ରାଜକ୍ଷମା ପ୍ରଦାନ କରାଗଲେ ଖୁସିରେ ଜୀବନ କାଟିବୁ।
୧୯୯୪ ମସିହାରେ ବି.ନୂଆପଲ୍ଲୀ ଗ୍ରାମରେ ଘଟିଥିଲା ଡବଲ ମର୍ଡର। ଉକ୍ତ ଘଟଣାରେ ବସନ୍ତ ପ୍ରଧାନ ନାମକ ବି.ନୂଆପଲ୍ଲୀ ଗ୍ରାମର ଜଣେ ବ୍ୟକ୍ତି ସଜା କାଟୁଛନ୍ତି। ଦୀର୍ଘ ୩୦ ବର୍ଷରୁ ଉର୍ଦ୍ଧ୍ୱ ଧରି ସେ ମଣ୍ଡଳ କାରାଗାରରେ ସଜା ଭୋଗୁଥିବା ବେଳେ ଏବେ ପରିବାର ପକ୍ଷରୁ ତାଙ୍କୁ ରାଜକ୍ଷମା ପାଇଁ ରାଷ୍ଟ୍ରପତିଙ୍କ ନିକଟରେ ନିବେଦନ କରିଛନ୍ତି। ହେଲେ ଉକ୍ତ ଘଟଣାରେ ସରକାରଙ୍କ ପକ୍ଷରୁ କ'ଣ ପଦକ୍ଷେପ ନିଆଯାଉଛି ତାହାକୁ ଅପେକ୍ଷା। ଗଞ୍ଜାମ କବିସୂର୍ଯ୍ୟନଗର ବି.ନୂଆପଲ୍ଲୀରୁ ପ୍ରତାପ ମହାନ୍ତି, ନନ୍ଦିଘୋଷ ଟିଭି।